ଜାଗର ଦୀପ ଜାଳ, କିନ୍ତୁ ନକଲି ଗହଣା ପିନ୍ଧି ମନ୍ଦିର ଆସ। ଲିଙ୍ଗରାଜ ମହାପ୍ରଭୁଙ୍କ ଠାରେ ଜାଗର ପ୍ରସ୍ତୁତିକୁ ନେଇ କମିଶନରେଟ୍ ପୁଲିସ ପକ୍ଷରୁ ଭକ୍ତଙ୍କୁ ଏପରି କିଛି ନିବେଦନ କରାଯାଇଛି, କାହିଁକିନା ଏହି ସମୟରେ ଛିନତାଇର ବଡ଼ ସମ୍ଭାବନା ରହିଛି। କରୋନା ପରେ ଚଳିତ ବର୍ଷ ଜାଗର ଦୀପ ଜାଳିବା ପାଇଁ ଲିଙ୍ଗରାଜଠାରେ ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବ ବୋଲି ଆଶା ରଖିଛି ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ସହ ଭକ୍ତଙ୍କ ଭିଡ଼ ପାଇଁ 33ଟି ସ୍ଥାନରେ ସିସିଟିଭି ଲଗାଯିବା ସହ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ନିଜେ ଉପଜିଲ୍ଲାପାଳ ଓ ଡିସି ପୁରା ବ୍ୟବସ୍ଥାର ତଦାରଖ କରିଛନ୍ତି। ଖରା ବଢୁଥିବାରୁ ଭକ୍ତଙ୍କ ପାଇଁ ବାରିକେଟିଂ ସହ ମୁଣ୍ଡ ଉପରେ ଛାଉଣି ମଧ୍ୟ କରାଯିବ। ପ୍ରାୟ 500 ଜଣ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରାଯିବ।
ପ୍ରଶାସନିକ ସ୍ତରରେ କିଛି କାର୍ଯ୍ୟର କରିବାର ଆବଶ୍ୟକତା ରହିଛି। ସେ ଗରମ ଦିନରେ ପାଣିଠୁ ଆରମ୍ଭ କରି ଆପଣଙ୍କର ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି ସବୁ ବିଷୟରେ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା। ଯେଉଁ କଥାଟି କହିଲେ, ଆମର ଜାଗର ଯାତ୍ରା ପାଇଁ ଯେଉଁ ଭିଡ଼କୁ ଆଖି ଆଗରେ ରଖି ନିର୍ଦ୍ଦିଷ୍ଟ ପାର୍କିଂ ଲଟ୍ କରାହେଇଛି। ସେବାୟତଙ୍କ ପାଇଁ ସେପାରେଟ୍ ପାର୍କିଂ ଲଟ୍ ରହିଛି।
ମାନେ ଆମେ ଯେମିତି ଆଶା କରୁଛୁ, ଏଇ ବର୍ଷ ଲାଷ୍ଟ ଟାଇମ୍ କରୋନା ପାଇଁ ଥିଲା, ଆମେ 20-30 ହଜାର ଭକ୍ତ ଏକ୍ସଟ୍ରା ଆସିବାର ଆମେ ଆଶା କରୁଛୁ। ତେଣୁ ତାକୁ ନେଇକି ଆରାଉଣ୍ଡ 1 ଲାଖ ଲୋକଙ୍କ ପାଇଁ ଆମେ ପ୍ଲାନ୍ କରୁଛୁ। ଆଉ ସେଥିରେ ଯାହା ବି ଗତଥର କରାହେଇଥିଲା, the way it was manage, ତାଠୁ ଆମେ 10-20% of everything, infrastructure, man power, ସବୁ ପ୍ରକାର ଜିନିଷ ଆମେ ଆଡ଼୍ କରୁଛୁ। ଦୁଇଟା ବେସିକ୍ ଇସ୍ୟୁ ଆମର ଅଛି। ଗୋଟେ ହେଉଛି ଯେ ଯେଉଁ ଭକ୍ତମାନେ ଲାଇନ୍ ରହିବେ, ସେମାନେ କେମିତି ମିନିମମ୍ କଷ୍ଟରେ ମାନେ ଦର୍ଶନ କରିପାରିବେ। କିଛି ତ କରିବାକୁ ପଡ଼ିବ, because କି ମନ୍ଦିର ଭିତରେ ଆଟଲିଷ୍ଟ କିଛି ପ୍ରୋଭିଜନ୍ସଟା ଆମେ କରିପାରୁନୁ କିଛି ଜାଗାରେ, ଯେଉଁଟାକି ସେଡ୍ କଥା। ବାକି ମନ୍ଦିର ଭିତରେ ବି ହେଉଛି ଆଉ ବାହାରେ ହେଉଛି। Will ensure 100% shading outside ଆଉ ଇନସାଇଡ଼୍ କିଛି ପୋର୍ସନରେ, କାହିଁକି ଟେମ୍ପଲ୍ ଭିତରକୁ ପଶିଲା ବେଳକୁ କିଛିଟା ରେଷ୍ଟ୍ରିକ୍ସନ୍ ଅଛି, ସେଇଟା କରିପାରୁନୁ ବା ନିୟମ ଅଛି, ସେଥିରେ ହେଇପାରୁନି।
ସେପଟେ ସମସ୍ତ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ମଧ୍ୟ ବୈଠକରେ ନିବେଦନ କରାଯାଇଛି। ନୀତି ନିର୍ଦ୍ଧାରିତ ସମୟରେ ଶେଷ କରି ରାତି 10ଟା ଭିତରେ ମହାଦୀପ ଜାଳିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏହିସବୁ ପୂଜା ପ୍ରସ୍ତୁତି ବୈଠକରେ ସେବାୟତଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ଲାଗି ରହିଥିବା ବିବାଦ ଉପରେ କୌଣସି ଆଲୋଚନା ହେଉନଥିବା ଅଭିଯୋଗ କରିଛନ୍ତି ପୂଜା ପଣ୍ଡା ସେବାୟତ।
ସେ ତାଙ୍କର ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଫାୟାର ବାଲାଙ୍କୁ, ବିଏମ୍ସି, ଲାଇଟ୍, ସବୁ ଡିପାର୍ଟମେଣ୍ଟର, ମେଡ଼ିକାଲ ଏବଂ ୱାଟର ଇରିଗେସନ୍, ସବୁ ଡିପାର୍ଟମେଣ୍ଟ ବାଲାଙ୍କୁ ନିଯୁକ୍ତି କରାଯାଇଛି। ଏ ସମସ୍ତେ ରହିବେ। ଲୋକ ଏଥିରେ 10 ଲକ୍ଷରୁ 12 ଲକ୍ଷ ଲୋକ ସମାଗମ ହେବାର ଯାହାକି ଆଶା କରାଯାଇଛି, ନିଶ୍ଚୟ ହେବେ। 2 ବର୍ଷ କରୋନା ଥିଲା, ଏ ବର୍ଷ ବହୁତ ସଂଖ୍ୟକ ଲୋକ ହେବେ।
ଦେଖନ୍ତୁ, ବିଗତ ବର୍ଷରେ ଆମେ ପ୍ରଶାସନ ଯେଉଁ ସମୟ ନୀତି ନିଘଣ୍ଟ କରିଥାଏ, ଆମେ ସହଯୋଗ କରି ଆସୁଥିଲୁ, କରି ଆସିଛୁ ମଧ୍ୟ। ଏ ବର୍ଷ ମଧ୍ୟ ଆମେ ପ୍ରଶାସନକୁ ଆମର ଯେଉଁ ସମସ୍ୟା ବିଷୟରେ ହେଉ, ଲିଙ୍ଗରାଜଙ୍କର ପରମ୍ପରା ବିଷୟରେ ହେଉ, ଏସବୁ ରକ୍ଷା କରିବାରେ ପ୍ରଶାସନ ଏପର୍ଯ୍ୟନ୍ତ ସଫଳ ହେଇନି। ତେଣୁ ସବୁ ଖାଲି ମହାଦୀପ ରାତି 10ଟାରେ ଉଠିବ, ରଥ ଟଣା ହେବ 4ଟାରେ, ଶୀତଳ ଷଷ୍ଠୀରେ ଦିଅଁ ବିବାହ ହେଇକି ବାହାରିବେ ରାତି 9ଟାରେ। ଏଇ ତିନୋଟି ଗୁରୁତ୍ୱକୁ ପ୍ରଶାସନ ଗୁରୁତ୍ୱ ଦେଉଛି। କିନ୍ତୁ ଆଉ ସେବାୟତଙ୍କର ସମସ୍ୟା ହେଉ, ଲିଙ୍ଗରାଜଙ୍କର ଯେଉଁ ପରମ୍ପରା ହେଉ, ଏସବୁ ଜିନିଷ ଉପରେ ବର୍ଷ ବର୍ଷ ଧରି କୌଣସି ଆଲୋଚନା ହେଉନି।
ଆସନ୍ତା 18 ତାରିଖ ମହାପ୍ରଭୁଙ୍କ ମହାଶିବରାତ୍ରି, ସେଥିପାଇଁ ସଜେଇ ହେଲାଣି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।